ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଶସ୍ତା ହେବ ଅଟା ଏବଂ ଗହମ ଦାମ। କାରଣ ଗହମ ଦର ନିୟନ୍ତ୍ରଣ ପାଇଁ ମୋଦି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତି 3 ମାସରେ ସରକାର ବଫର ଷ୍ଟକରୁ ଗହମ ବିକିବେ। ଜୁଲାଇ ମାସରୁ ଆରମ୍ଭ ହେବ ପ୍ରକ୍ରିୟା। ଫଳରେ ଶସ୍ତା ହେବ ଏବେ ଅଟା ଏବଂ ଗହମ ଦାମ ବୋଲି ଖବର ମିଳିଛି। ପ୍ରତି ଖବର, ଜିଏସଟି ସଂଗ୍ରହରେ ସୃଷ୍ଟି ହେଲା ନୂଆ ରେକର୍ଡ। ଦେଶରେ ଜିଏସଟି ଲାଗୁ ହେବା ପରଠାରୁ ଏପ୍ରିଲ 2023ରେ ସଂଗ୍ରହ ହୋଇଛି ସର୍ବାଧିକ 1.87 ଲକ୍ଷ କୋଟି ଜିଏସଟି ବୋଲି ଖବର ମିଳିଛି। ଗତ ମାସ ତୁଳନାରେ 12% ଜିଏସଟି ଆଦାୟ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ପୋଲିସ ବାବୁ। ଆଉ ପୋଲିସ ବାବୁଙ୍କ ମନମାନି ଚଳିବ ନାହିଁ। ଏଥର ମଦ ପିଇଲେ ସିଧା ଅବସର ନେବେ। ସେପଟେ 300 ଅଧିକାରୀଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ମାସକ ପରେ ପୁଣି କମିଛି ଏଲପିଜି ଗ୍ୟାସ ଦର। ଏଲପିଜି ଗ୍ୟାସ ସିଲିଣ୍ଡର ଦାମ ଏବେ 171 ଟଙ୍କା 50 ପଇସା ଶସ୍ତା ହୋଇଛି। ଅର୍ଥାତ୍ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ଦାମ ଏବେ 171 ଟଙ୍କା 50 ପଇସା ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ନିୟମରେ ବଡ଼ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। ଏଣିକି 6 ମାସ ଆଉ ଅପେକ୍ଷା କରିବା ଜରୁରୀ ନୁହେଁ, ତତ୍କାଳ ମିଳିପାରିବ ଛାଡ଼ପତ୍ର ବୋଲି ଖବର ମିଳିଛି। ଅର୍ଥାତ୍ ଯଦି କୌଣସି ବୈବାହିକ ସମ୍ପର୍କରେ ସୁଧାର ହେବା ନେଇ କୌଣସି ଆଶା ନଥାଏ, ତେବେ ଏଥିପାଇଁ ଛାଡ଼ପତ୍ରକୁ ଅନୁମତି ତୁରନ୍ତ ମିଳିବ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇରୁ ବଢ଼ିବ ମହଙ୍ଗା ଭତ୍ତା ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। 4% ବଢ଼ିବ ଭତ୍ତା ଟଙ୍କା, ଯାହାରି ଫଳରେ ଦେଶରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟ। ନବୀନ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଯୋଜନା। ସେପଟେ ସରକାର ସାରା ରାଜ୍ୟକୁ ବିଭିନ୍ନ କୃଷି ଜଳବାୟୁ ଜୋନରେ ବିଭକ୍ତ କରିଛନ୍ତି। କେଉଁ ଜିଲ୍ଲାରେ କେଉଁ ଚାଷକୁ ପ୍ରୋତ୍ସାହିତ କରାଯିବ, ସେ ନେଇ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯାହାରି ଦ୍ୱାରା ଓଡ଼ିଶାର 1 ଲକ୍ଷ ଚାଷୀଙ୍କ ଆୟ ଏବେ ଦ୍ୱିଗୁଣିତ ହେବ ବୋଲି ଖବର ମିଳିଛି। ଖବର, ଚଳିତ ମାସ 4 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ଅବସରରେ ସେ କେବଳ ମୟୂରଭଞ୍ଜରେ ଅବସ୍ଥାନ କରିବେ ଏବଂ ଶିମିଳିପାଳ ଅଭୟାରଣ୍ୟ ବୁଲିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତିଲ ହୋଇଥିବା ଓଏସ୍ଏସ୍ସି ପରିଚାଳନା ଆକାଉଣ୍ଟାଣ୍ଟ ପରୀକ୍ଷା ପୁଣି ହେବ। ଜୁଲାଇ 30 ତାରିଖରେ ହେବ ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ନବୀନ ସରକାରଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ବଢ଼ିଲା ଜିଏସଟି ସଂଗ୍ରହ। 2023 ଏପ୍ରିଲ ମାସରେ ଓଡ଼ିଶାରେ 5035.74 କୋଟି ଟଙ୍କା ଜିଏସଟି ଆଦାୟ ହୋଇଛି, ଯାହାକି ସର୍ବକାଳୀନ ସର୍ବାଧିକ ଜିଏସଟି ସଂଗ୍ରହ ବୋଲି ଖବର ମିଳିଛି। ଖବର, ମୋବାଇଲ ପାଇଁ ପାଗଳ ଜେଡ୍ ଜେନେରେସନ୍। ସେପଟେ 1990 ମସିହାରୁ 2000 ମସିହା ମଧ୍ୟରେ ଜନ୍ମ ହୋଇଥିବା ଏକ ଜେନେରେସନକୁ କୁହାଯାଏ ଜେଡ୍ ଜେନେରେସନ୍। ଏହି ପିଢ଼ିଙ୍କୁ ଏବେ ସୋଶାଲ ମିଡ଼ିଆ ଧୀରେ ଧୀରେ ନିଜ କବଳକୁ ନେବାରେ ଲାଗିଛି। ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି ଏବେ ସୋଶାଲ ମିଡ଼ିଆ ବୋଲି ରିସର୍ଚ୍ଚରୁ ଆସିଛି ବଡ଼ ରିପୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ ଜେଇର ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇର ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ 7 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇ ପାରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହି ବାତ୍ୟା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ନିଯୁକ୍ତି 2023 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 238ଟି ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଆବେଦନ ପ୍ରକ୍ରିୟା ଏପ୍ରିଲ 7 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ 6 ମଇ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧୋନିଙ୍କ ଫ୍ୟାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। 2023 ଆଇପିଏଲ୍ ପରେ ଅବସର ନେବେ ମହେନ୍ଦ୍ର ସିଂ ଧୋନି। ସେପଟେ ଏମିତି କହିଲେ ଚେନ୍ନାଇ ସୁପର କିଙ୍ଗର ମୁଖ୍ୟ କୋଚ୍ ବୋଲି ଖବର ମିଳିଛି। ଅର୍ଥାତ୍ 2023 ଆଇପିଏଲ୍ ହେଉଛି ଧୋନିଙ୍କର ଶେଷ ଆଇପିଏଲ୍। ଆସନ୍ତା ବର୍ଷ ଆଉ ଧୋନି ଆଇପିଏଲ୍ ନ ଖେଳିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତ ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ଓପିଏସ୍ସିକୁ ନିଯୁକ୍ତି ପାଇଁ ନିବେଦନ କରିଛନ୍ତି ନବୀନ ସରକାର। ଏହାଦ୍ୱାରା ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ କରାଯିବ। ଏହାଦ୍ୱାରା ଆଉ ଶ୍ରମିକମାନଙ୍କୁ ଜିଲ୍ଲା ଶ୍ରମ ମୁଖ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏବେ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ ଶ୍ରମ ଅଫିସ ହେବ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଯୋଗ୍ୟ କହିଲେ ଖଡ଼ଗେଙ୍କ ପୁଅ। ସେପଟେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଷଧର ସାପ କହିଥିବା ବେଳେ ଏବେ ତାଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ମୋଦିଜୀଙ୍କୁ ଅଯୋଗ୍ୟ କହିଥିବାର ଖବର ମିଳିଛି, ଯାହାକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ଭାରତୀୟ ଚାକିରି ବଜାରରେ 22% ପର୍ଯ୍ୟନ୍ତ ମନ୍ଥର ଦେଖିବାକୁ ମିଳିବ ବୋଲି ସୂଚନା ଆସିଛି। କାରଣ ଏଆଇ ମସିନ୍ ଲର୍ଣ୍ଣିଂ ପାଇଁ ନିଯୁକ୍ତି ପ୍ରକ୍ରିୟା ହ୍ରାସ ପାଇବ ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା ଦିନରେ ଲୋକଙ୍କୁ ଏବେ କମ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିଲା ଟଙ୍କା। ସେପଟେ ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କୁ 2,30,91,000 ଟଙ୍କାର ସହାୟତା ପ୍ରଦାନ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ବିଶ୍ୱ ଶ୍ରମିକ ଦିବସ ଅବସରରେ ଏହି ସହାୟତା ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଇଥିବାର ଖବର ମିଳିଛି। ସେପଟେ 13 ଜଣ ଶ୍ରମିକଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିହନ ପାଇଁ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ଉନ୍ନତି କରିବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରରେ ଥିବା ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ ବିହନ ପାଇଁ କୃଷକମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଯଦି କର୍ଣ୍ଣାଟକରେ ପୁଣି ଥରେ ବିଜେପି ସରକାର ଗଠନ କରିବ, ତେବେ ଚାଷୀମାନଙ୍କୁ ବିହନ ପାଇଁ 10,000 ଟଙ୍କା ପ୍ରଦାନ କରିବ ବିଜେପି ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, ଏବେ ଲୋକଙ୍କୁ ମିଳିବ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ଏବଂ 10 ଲକ୍ଷ ଘର। ସେପଟେ ନିର୍ବାଚନ ଇସ୍ତାହାର ଜାରି କରିଛି ବିଜେପି ବା ଭାରତୀୟ ଜନତା ପାର୍ଟି। ପୁଣି ଥରେ ଯଦି ସରକାର ଗଠନ କରିବ, ତେବେ ବିପିଏଲ୍ ପରିବାରକୁ ପ୍ରତିବର୍ଷ ଦୀପାବଳିରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତାହା ସହିତ ନଗର ନିଗମର ପ୍ରତ୍ୟେକ ୱାର୍ଡ଼ରେ କମ ମୂଲ୍ୟରେ ଉଚ୍ଚମାନର ସ୍ୱାସ୍ଥ୍ୟକର ଭୋଜନ ମଧ୍ୟ ପ୍ରଦାନ କରାଯିବ। ତାହା ସହିତ 5 କେଜି ଶ୍ରୀ ଅନ୍ନଶ୍ରୀ ଧନ୍ୟ ରାସନ କିଟ୍ ଏବଂ ନନ୍ଦିନୀ କ୍ଷୀର ପ୍ରଦାନ କରିବ ବିଜେପି ବୋଲି ଘୋଷଣା କରିଛି ଏବଂ ବେସହରା ଲୋକଙ୍କ ପାଇଁ 10 ଲକ୍ଷ ଘର ପ୍ରଦାନ କରାଯିବ, ଯେଉଁମାନଙ୍କର ଘର ନାହିଁ। ଯଦି ପୁଣି ଥରେ ବିଜେପି ସରକାର ଗଠନ କରିବ, ତେବେ 10 ଲକ୍ଷ ପକ୍କା ଘର ଯୋଗାଇ ଦିଆଯିବ। ଏସ୍ଏସ୍ଟି ପରିବାର ମହିଳାମାନଙ୍କ ପାଇଁ 5 ବର୍ଷ ନିମନ୍ତେ 10,000 ଟଙ୍କାର ଏଫ୍ଡି ମଧ୍ୟ କରାଯିବ। ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ଚେକଅପ୍ କରିବ ବୋଲି ବିଜେପି ଇସ୍ତାହାର ଜାରି କରିଛି। ତାହା ସହିତ ବିନା ସୁଧରେ ଏବେ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 5 କେଜି ଚାଉଳ ଓ 5 କେଜି ମୋଟା ଶସ୍ୟ ମଧ୍ୟ ପ୍ରଦାନ କରିବ ବିଜେପି ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ପୁଣି ଥରେ ବିଜେପି ସରକାର ଗଠନ କଲେ ଏଭଳି ସବୁ ସୁବିଧା ଲୋକଙ୍କୁ ଦେବ ବୋଲି ଇସ୍ତାହାର ପତ୍ରରେ ଜାରି କରିଛି ନୂଆ ପ୍ରତିଶ୍ରୁତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ନବୀନ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ କଳାମଣ୍ଡଳର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ଟଙ୍କା କାଢ଼ିବା ମହଙ୍ଗା ହୋଇଯିବ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଖାତାରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ନାହିଁ ଏବଂ ଆପଣ ଟଙ୍କା କାଢ଼ିବା ପାଇଁ ଏଟିଏମ୍ ମେସିନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଏହି ଚାର୍ଜ ଟ୍ରାଞ୍ଜାକ୍ସନ୍ ପୁରା ନ ହେବା କାରଣରୁ ଲାଗୁ ହେବ ବୋଲି ଖବର ମିଳିଛି। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କା ନାହିଁ, ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଚାର୍ଜ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବସୁଧା ଯୋଜନା ଫେଲ୍, ଗ୍ରାମବାସୀଙ୍କ ପାଇଁ ପିଇବା ପାଣି ପାଇଁ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବସୁଧା ଯୋଜନା ଫେଲ୍, ଗ୍ରାମବାସୀଙ୍କ ପାଇଁ ପିଇବା ପାଣି ପାଇଁ ନଦୀ ହେଉଛି ସାହାରା। ସେପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିଲା ବେଳେ ବସୁଧା ଯୋଜନାରେ ଟଙ୍କା ବ୍ୟୟବରାଦ କରି ବୋରିଂ କରିଛନ୍ତି। ହେଲେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବସୁଧା ଯୋଜନାରେ ପାଣି ପ୍ରକଳ୍ପ ଫେଲ ମାରିଛି। ଡହ ଡହ ଖରା ସାଙ୍ଗକୁ ଲୋକେ ଛାଟିପିଟି ହେଉଥିବା ବେଳେ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପିଇବା ପାଣି ପାଇଁ ନଦୀ ଉପରେ ନିର୍ଭର। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା କୋଟିଆ ଗ୍ରାମପୁଞ୍ଜର ଫଗୁସେନେରୀ ଓ ଫାଟୁସେନେରୀ ଗସ୍ତ କରିଛନ୍ତି। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କୁ ବାଣ୍ଟିଥିବାର ଖବର ମିଳିଛି, ଯାହାକୁ ନେଇ ପୁଣି ଥରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ନିଜ ପଦରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ମିଶ୍ର। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଏଆଇସିସି ସଭାପତି ନିକଟକୁ ପଠାଇଥିବାର ଖବର ମିଳିଛି। ଖବର, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଞ୍ଚଟି ବିଷୟରେ ନୂଆ ପିଜି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଅନୁମତି ମିଳିଛି। ଏସବୁ ବିଷୟଗୁଡ଼ିକ ମଧ୍ୟରେ ହିନ୍ଦୀ, ଇଂରାଜୀ, କମ୍ପ୍ୟୁଟର ବିଜ୍ଞାନ, ଗଣିତ ଓ ଉଦ୍ଭିଦ ବିଜ୍ଞାନ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲରେ ବାୟୁର ଗୁଣବତ୍ତା ସର୍ବୋତ୍ତମ ରହିଛି। ଅର୍ଥାତ୍ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ହ୍ରାସ ପାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।